ପୁଅ ପିଲାଙ୍କର ବାମ ଆଖି ଡେଇଁଲେ କ'ଣ ହେବ, ଝିଅ ପିଲାଙ୍କର ଡାହାଣ ଆଖି ଡେଇଁଲେ କ'ଣ ହେବ?
ଆଜ୍ଞା, ଗୋଟିଏ ଘରେ ଯଦି ପୁଅ ଝିଅ ଦୁଇ ଜଣ ଥିବେ, ଦୁଇ ଜଣଙ୍କର ବାଁ ଆଖି।
କ'ଣ ଗୋଟାଏ ଆଖି ଦୁଇ ଜଣଙ୍କର?
ନା ନାଇଁ, ଦୁଇ ଜଣଙ୍କର ଯଦି ବାଁ ଆଖି ବୁଝ, ଗୋଟେ ଘରେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି, ଝିଅର ବାଁ ଆଖି ଡେଇଁଲା, ପୁଅର ବି ବାଁ ଆଖି ଡେଇଁଲା, ତାହେଲେ ପୁଅର ଅମଙ୍ଗଳ ହେବ, ଝିଅର ମଙ୍ଗଳ ହେବ। ତ ସେଦିନ କ'ଣ ହେବ?
ସେ ବା ନିଜେ କହୁଛ ପୁଅର ଅମଙ୍ଗଳ ହେବ, ଝିଅର ମଙ୍ଗଳ ହେବ।
ଗୋଟିଏ ଘରେ ଯଦି ଥିବେ।
ହଁ, ଥାଆନ୍ତୁ ଗୋଟିଏ ଘରେ।
ତାଙ୍କ ଘରୁ କୁଣିଆ ଆସିବେ ନା ଆସିବେନି?
କୁଣିଆ ଆସନ୍ତୁ, କିନ୍ତୁ ତା ପାଇଁ କିଛି ମାଇନସ୍ ପଏଣ୍ଟ ଆସିବ ପୁଅ ପାଇଁ। କିନ୍ତୁ କେବଳ କୁଣିଆ ଆସିବାଟା ହିଁ କଥା କି? କୁଣିଆ ଆସିବାଟା ହିଁ କଥା ନାହିଁ, ଶୁଭ ଅଶୁଭର କଥା। ବାମ ଆଖି ଡେଇଁଲେ ପୁଅ ପିଲାଙ୍କର ଅଶୁଭ ହୁଏ। ଇଏ ହେଉଛି ଆମର ଲୌକିକ କଥା। ଆପଣମାନେ ହୁଏତ ତାକୁ ମାନି ନ ପାରନ୍ତି, କହିବେ ସାଇନ୍ସ ଯୁଗରେ ଆଖି ଡେଇଁବା, ଆମେ ଯଦି ରାତି ଅନିଦ୍ରା ହେଲେ ଆଖିରେ ଯଦି କିଛି।
ଶୁଣୁଛି, ଖାଲି କୁଣିଆ ଆସିବା ଦୃଷ୍ଟିକୋଣରୁ ମୁଁ କହିଲି।
ନାଇଁ ଆଜ୍ଞା, ମୋ ସାଙ୍ଗେ ଘଟିଛି, ମୁଁ ସେଇଥିପାଇଁ କହିଲି।
ହଉ ଠିକ୍, ଦୁଇ ଜଣ ଯାକ ଆଜି ଶୁଣ ପୁରାଣରେ କ'ଣ କୁହାଯାଇଛି। ଆମେ କିନ୍ତୁ ସାଇନ୍ସ ଭିତରକୁ ଆସିଲେ ଆମେ କହିବା ନା ଏଠି କିଛି ଶୁଭ ଅଶୁଭ ନାହିଁ। ଆଜ୍ଞା, ଏଇଟା ବି ଠିକ୍ ହେଇପାରେ, କିନ୍ତୁ ପୁରାଣରେ ପୁଣି ଲେଖା ହେଇଛି, ତାକୁ ବି ତ ଟିକେ ମାନିବା। କାରଣ ପୁରାଣ ତ ଆଉ ଭୁଲ ହେବନି ନା। କାରଣ ପୁରାଣ ବେଳେବେଳେ ଭଗବାନ ଆସିକିରି କାହା ଦିମାଗ ଭିତରେ ବସି ପୁରାଣ ଲେଖନ୍ତି, ବେଳେବେଳେ ଭଗବାନ ନିଜେ ଆସି ବାକି ଥିବା କଥାକୁ ପୂର୍ଣ୍ଣ କରନ୍ତି। ତେଣୁ ପୁରାଣକୁ ଆମେ ମାନିକିରି ଆଗକୁ ଚାଲିଛନ୍ତି, ଚାଲୁଥିବା, ଚାଲିବା ମଧ୍ୟ। ତେଣୁ ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ପୁରାଣ କଥାକୁ ଆମେ ବିଶ୍ୱାସ କରିବା, ଏହା ମଧ୍ୟ ଆମର ଧର୍ମ। ତେଣୁ ଆଜି ଶୁଣିବା ଆମେ ବାମ ଆଖି ଡେଇଁଲେ କ'ଣ ହେବ। କିଏ ପଚାରିଥିଲେ, କିଏ ଉତ୍ତର ଦେଇଥିଲେ, ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ। ଶବର ରାଜା ବିଶ୍ୱାବସୁ ଯାଇକିରି ପହଞ୍ଚିଗଲେ ପୂଜା କରିବା ପାଇଁ ନୀଳମାଧବଙ୍କୁ। ହଠାତ୍ ଦେଖିବାକୁ ପାଇଲେ ନୀଳମାଧବ ନାହାନ୍ତି, ଅନ୍ତର୍ଧ୍ୟାନ। ଇଏ ବାଲି ସ୍ତୂପ ଭିତରେ ପୋତି ହେଇଯାଇଛନ୍ତି, କୁଆଡ଼େ ପଳେଇ ଯାଇଛନ୍ତି, ପୁରା ହତବାକ ହେଇଗଲେ। ହରେ ମୋ ନୀଳମାଧବ, ହରେ କୁଆଡ଼େ ଗଲା ମୋ ନୀଳମାଧବ? ସିଏ ତାଙ୍କର ସୈନ୍ୟ ସାମନ୍ତ ଧରି, ତାଙ୍କର ଶବର ଭାଇ ବନ୍ଧୁକୁ ଧରି ଚାରିଆଡ଼େ ଖୋଜିବାକୁ ଲାଗିଲେ, କିଏ ନେଇଗଲା ମୋ ନୀଳମାଧବ, କୁଆଡ଼େ ଗଲେ? କ'ଣ ସେଇ ବିଦ୍ୟାପତି ଆସି ଦର୍ଶନ କରିଥିଲା ବୋଲି ନୀଳମାଧବ ମୋତେ ଛାଡ଼ିକିରି ପଳେଇଲେ? କୁଆଡ଼େ ଗଲେ? ପାଗଳ ପରାୟ ଖୋଜୁଛନ୍ତି। ଏପଟରେ ନାରଦ, ଦେବର୍ଷି ନାରଦ କ'ଣ କରିଛନ୍ତି ନା ରାଜା ରାଣୀ ପ୍ରଜା ସୈନ୍ୟ ସାମନ୍ତକୁ ନେଇ ଯାଉଛନ୍ତି। ବାଟରେ ସମସ୍ତେ ଚାଲିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କର ଶୂନ୍ୟବାଣୀ ହେଇସାରିଛି ଯେ ଭଗବାନ ଦର୍ଶନ ଦେବେନି। ଶୁଣି ସାରି ଆଉ ଟିକେ ଆଗକୁ ଯାଉଛନ୍ତି। ହଠାତ୍ ଇନ୍ଦ୍ରଦ୍ୟୁମ୍ନ ରାଜା କହୁଛନ୍ତି, ନାରଦ, ଆରେ ବାରମ୍ବାର କ'ଣ ପାଇଁ ମୋ ବାଁ ଆଖିଟା ଡେଉଁଛି? ଶାସ୍ତ୍ର କହେ ପରା ବାମ ଆଖି ଡେଇଁଲେ କାଳେ ଅଶୁଭ, ଆଉ କିଛି ଆଗକୁ ବିପଦ ଅଛି କି? ମୁଁ କ'ଣ ସତରେ ଦର୍ଶନ କରିପାରିବି ନାହିଁ? ପଚାରୁଛନ୍ତି। ଶାସ୍ତ୍ର ନିୟମ, ଶାସ୍ତ୍ରରେ ଦର୍ଶକ ବନ୍ଧୁ, ଏହା ମଧ୍ୟ ଆମର ସ୍କନ୍ଦ ପୁରାଣରେ ଲିଖିତ ଅଛି। କ'ଣ ଲିଖିତ ଅଛି ନା, ବାମ ଚକ୍ଷୁ ବାମ ବାହୁ ହୁଅନ୍ତେ ସ୍ଫୁରଣ, ରାଜାଙ୍କ ମନେ ବିଷାଦ ଜାତ ତତକ୍ଷଣ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ନାରଦ ମୁନିଙ୍କୁ ରାଜା ପୁଛିଲେ ଏମନ୍ତ, ଏମନ୍ଦ ସୂଚକ କିମ୍ପା କହ ତପୋବନ୍ତ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ କେଉଁ ଅନିଷ୍ଟ ଘଟିବ ତାହା ମୁଁ ନ ଜାଣଇ, ଯଥାର୍ଥ ରୂପେ ବର୍ଣ୍ଣନା କରନ୍ତୁ ଗୋସାଇଁ।
ଜୟ ଜୟ ନୀଳ।
ମଧ୍ୟ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ମଧ୍ୟ ପରମ ଜ୍ଞାନ ଥିଲା। କହୁଛନ୍ତି ଦେବର୍ଷି ନାରଦ, କୌଣସି ଶୁଭ କାର୍ଯ୍ୟରେ ଗଲେ ବାମ ଅଙ୍ଗ, ଗୋଟିଏ ପୁରୁଷର ବାମ ଅଙ୍ଗ, ବାମ ଚକ୍ଷୁ ଯଦି ସ୍ଫୁରଣ କରୁଛି, ଯଦି ବାଁ ଆଖି ବାରମ୍ବାର ଡେଉଁଛି, ବାଁ କୌଣସି ଅଙ୍ଗ ଟିକେ ସ୍ଫୁରଣ କରୁଛି, ଅନୁଭବ କର, ଦେଖିବ ନା ବେଳେବେଳେ ଛଟ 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 ହାତ ପାତ ହେଇଯାଏ ନା ନାହିଁ? କହିଲେ ସେତେବେଳେ ଦେଖିବ ଯେଉଁ କାମ ପାଇଁ ଯାଇଛ, ଯେମିତିକି କେଉଁ ଇଣ୍ଟରଭ୍ୟୁ ପାଇଁ ଯାଇଛ, ସଫଳ ହେବନି। କୌଣସି ଗୋଟେ ଭଲ କାମ ଦେଖିବ, ସେଇଠି ବିଘ୍ନ ହିଁ ଘଟିବ। ଏଇଟା ସ୍କନ୍ଦ ପୁରାଣରେ ମଧ୍ୟ ଲେଖା ଅଛି। ଆଉ ତା ସହିତ ଏଇଟା ପଚାରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, କହୁଛନ୍ତି ବାମ ଅଙ୍ଗ ବାମ ଚକ୍ଷୁ ଯଦି ସ୍ଫୁରଣ ହୁଏ ଗୋଟେ ପୁରୁଷର, ତାହେଲେ ମୋତେ ଲାଗୁଛି ଇଏ ଗୋଟେ ମାନେ ବିଷାଦର ସୂଚନା ଦେଉଛି। ମୋତେ କୁହ, ଇଏ ମନ୍ଦ ସୂଚକ କି ପାଇଁ ଆମକୁ ମିଳୁଛି? ମୁଁ ତ ଯାଉଛି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ତ ବାଟରେ ଏଇ ଯେଉଁ ମୋ ଆଖି ବାରମ୍ବାର ଡେଇଁବା, ୟା ପଛରେ କ'ଣ କାରଣ ଅଛି? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ଏଇ କଥା ଶୁଣୁଛନ୍ତି ନାରଦ, ନାରଦ ତ ଜାଣିଛନ୍ତି ଆଗକୁ ଯାଉଛନ୍ତି ରାଜା ଦର୍ଶନ କରିପାରିବେ ନାହିଁ ବୋଲି ତାଙ୍କୁ ମନ୍ଦ ସୂଚକ ଏଇଠି ମିଳିସାରିଲାଣି, କିନ୍ତୁ ବୁଝେଇବାକୁ ତ ପଡ଼ିବ। ନାରଦ ତାଙ୍କୁ ବୁଝାଉଛନ୍ତି, ଦେଖ ଇଏ ସବୁ କହିବା କଥା, ହେଇ ଏଇଠି ଭଲ ମନ୍ଦ କିଛି ନଥାଏ, ସବୁ ତ ସେଇ ଭଗବାନଙ୍କ ଇଚ୍ଛା। ଭଗବାନ ବାଁ ଆଖି ଦେଇଛନ୍ତି, ଭଗବାନ ଡାହାଣ ଆଖି ଦେଇଛନ୍ତି, ଗୋଟେ ଭଗବାନ ଭଲ ଦେଇଛନ୍ତି, ଗୋଟେ ମନ୍ଦ ଦେଇଛନ୍ତି। ମନ୍ଦ ବି ଆସିବ, ଭଲ ବି ଆସିବ, କିନ୍ତୁ ମନ୍ଦ ଭିତରେ ଆମେ ଭଲ ଖୋଜିବା। ନାରଦ ବି ବୁଝାଉଛନ୍ତି, ଏ ଜଗତେ ଶୁଭ କାର୍ଯ୍ୟ ଯେତେ ଦେଖାଯାଏ, ପ୍ରାୟ ସେ କାର୍ଯ୍ୟରେ ବହୁ ବିଘ୍ନ ରହିଥାଏ। ଦେବର୍ଷି ନାରଦ କହିଲେ, ଏ ଜଗତରେ ଯେତେ ଶୁଭ କାର୍ଯ୍ୟ ତୁମେ ଦେଖିଛ ହେ ରାଜା, ଯେତେ ଶୁଭ କାର୍ଯ୍ୟ ଦେଖିଛ, ପ୍ରାୟ ସବୁ ଶୁଭ କାର୍ଯ୍ୟରେ ବାଧା ବିଘ୍ନ ଆସେ। ଏଇଟା ନିହାତି ନା, ଭଲ କାମ କରିବାକୁ ଗଲେ ବାଧା ସୁନିଶ୍ଚିତ ଆଜ୍ଞା। ଦେବର୍ଷି ନାରଦ କହୁଛନ୍ତି, ତୁମେ ଗୋଟେ କିଛି ଭଲ କାମ କରିବାକୁ ଗଲେ ବାଧା ଆସିଛି, ବାମ ଆଖି ଡେଉଁଛି ମାନେ ବିରାଟ ବଡ଼ ବାଧା ତମ ପାଖକୁ ଆସୁଛି। କିନ୍ତୁ ହେ ରାଜନ, ଯେଉଁମାନେ ଏ ଜଗତରେ ଭାଗ୍ୟବାନ, ଯେଉଁମାନେ ଏ ଜଗତରେ ଆଗକୁ କହିଯାଇଛନ୍ତି, ସେମାନଙ୍କର ମଧ୍ୟ ଜୀବନରେ ବିଘ୍ନ ଅଛି। ତ ତୁମେ କାହିଁକି ଏଇଟାକୁ ଗୋଟେ ଭାବୁଛ, ଆମେ ଗୋଟେ ଭଲ କାମଟା ବିରାଟ କାମ କରିବାକୁ ଯାଉଛନ୍ତି, ଚିନ୍ତା କରନି, ଚାଲ। କିଛି ସମୟ ପାଇଁ ରାଜା ସବୁ କିଛି ଭୁଲିଗଲେ। ଗଲେ ଯେତେବେଳେ ଆଜ୍ଞା ସେଇ ସୋରିଷ ଫୁଲର ପଥେ ପଥେ ଗଲା ଭଳିଆ ସେଇ ପଥ ଦେଇ ଯେତେବେଳେ ନୀଳମାଧବଙ୍କ ପାଖରେ ପହଞ୍ଚି ଗଲେ, କିଛି ବି ସେଠି ନାହିଁ, ବାଲି ସ୍ତୂପ ହେଇଯାଇଛି, ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ପୁରା ହାହାକାର ହେଇଗଲେ। ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ଦେବର୍ଷି ନାରଦ, କୁଆଡ଼େ ଗଲେ? କ'ଣ ପାଇଁ ଆଜି ଏ ନୀଳକନ୍ଦର ଶୂନ୍ୟ ହେଇଯାଇଛି? ପ୍ରଭୁ କୁଆଡ଼େ ଗଲେ? ଦେବର୍ଷି ନାରଦ କ'ଣ କରିବେ? ଏପଟରେ ତ ଡାକିକିରି ଆଣିଛନ୍ତି, ଶୁଣି ସାରିଛନ୍ତି ଏଇ ଶୂନ୍ୟବାଣୀ, କ'ଣ କେମିତି ବୁଝେଇବେ ରାଜାଙ୍କୁ? ରାଜା ପୁରା ବ୍ୟାକୁଳ ହେଇଯାଇଛନ୍ତି, ଆମେ ତ ଆସି ପହଞ୍ଚିଗଲେ, କୁଆଡ଼େ ପଳେଇଲେ, କାହିଁକି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ? ଏଇ ସମୟରେ ନାରଦ କେମିତି ତାଙ୍କୁ ବୁଝେଇବେ ଭଗବାନ କାହିଁକି ଅନ୍ତର୍ଧ୍ୟାନ ହେଇଛନ୍ତି, ନୀଳମାଧବ କୁଆଡ଼େ ଯାଇଛନ୍ତି? ଯାହାକୁ ଦେଖିବା ପାଇଁ ଟୋଟାଲ ସମସ୍ତ ପାତ୍ର ମନ୍ତ୍ରୀ, ତାଙ୍କର ରାଜ ପରିଷଦ, ନିଜ ରାଣୀ ସମସ୍ତଙ୍କୁ ଧରିକି ଆସିଥିଲେ, ଆଜି ସେଇ ନୀଳମାଧବ ମୋତେ ଦେଖି କାହିଁକି ଅନ୍ତର୍ଧ୍ୟାନ ହେଇଗଲେ? କ'ଣ ମୋର ଭୁଲ ରହିଲା? ଆଜ୍ଞା, ବାମ ଆଖି ଡାହାଣ ଆଖି ଦୁଇଟା ଆଖି ଅଛି। ସ୍ତ୍ରୀ ଲୋକମାନଙ୍କର ବାମ ଆଖି ଡେଇଁଲେ ଶୁଭ, ପୁରୁଷଙ୍କର ଡାହାଣ ଆଖି ଡେଇଁଲେ ଶୁଭ। ଆଉ ପୁରୁଷଙ୍କର ବାମ ଆଖି ଡେଇଁଲେ ଅଶୁଭ, ସ୍ତ୍ରୀ ଲୋକଙ୍କର ଡାହାଣ ଆଖି ଡେଇଁଲେ ଅଶୁଭ। ଅଶୁଭ ସଂକେତ ଅର୍ଥାତ୍ କିଛି ଗୋଟେ ପୁରା ସଂଘର୍ଷ ଆସିବ ଜୀବନରେ, ବିରାଟ ବଡ଼ ବିଷାଦ ଆପଣଙ୍କ ପାଖରେ ପହଞ୍ଚିପାରେ। କିନ୍ତୁ ତା ପୂର୍ବରୁ ଇଏ ହେଉଛି ସୂଚକ। ଏ ସୂଚକ ଦେଲେ ତୁମେ ନିଜକୁ ଟିକେ ଷ୍ଟ୍ରଙ୍ଗ କରିବ, ଟିକେ ଧୈର୍ଯ୍ୟ ଧରିବ, ଇଏ ହେଉଛି ତାର କାରଣ। ତେଣୁ ଏଇଠି ଯେତେବେଳେ ରାଜା ଯାଇକିରି ପହଞ୍ଚିକିରି ଆଉ ପାଇଲେ ନାହିଁ, ଦେବର୍ଷି ନାରଦ ଏବେ ବାଧ୍ୟ ହେଲେ ବୁଝେଇବା ପାଇଁ। ରାଜାଙ୍କୁ କହୁଛନ୍ତି, ଏ ବିଦ୍ୟାପତି ଦର୍ଶନ କଲେ ପରଦିନ ସନ୍ଧ୍ୟା କାଳରେ।
ପରଦିନ ସନ୍ଧ୍ୟା କାଳରେ, ପରଦିନ ସନ୍ଧ୍ୟା କାଳରେ।
କହିଲେ, ହେ ରାଜା, ଯେଉଁଦିନ ବିଦ୍ୟାପତି ଦର୍ଶନ କରିକିରି ଗଲେ, ମୋତେ ଯାହା ଭବିଷ୍ୟବାଣୀ ହେଉଛି, ମୁଁ ଯାହା ଦେଖିପାରୁଛି, ଯେଉଁଦିନ ବିଦ୍ୟାପତି ଦର୍ଶନ କରିକିରି ଗଲେ, ତା ପରଦିନ ସନ୍ଧ୍ୟାବେଳେ ଦେବତାମାନେ ଯେତେବେଳେ ଆସିଲେ, ଗୋଟିଏ ସ୍ୱର୍ଣ୍ଣ ବାଲି ଝଡ଼ ହେଲା। ସେ ବାଲି ଝଡ଼ ଆସି ଏମିତି ପୋତି ହେଇପଡ଼ିଲା, ଏମିତି ପୋତି ହେଇପଡ଼ିଲା ଯେ ନା ଭଗବାନ ପାତାଳକୁ ପଶି ଯାଇଛନ୍ତି। ଆଉ ଭଗବାନ ଆମେ ଖୋଜିଲେ ପାଇବନି। ଯେମିତି ଆଜ୍ଞା ଏତିକି କଥା ଦେବର୍ଷି ନାରଦଙ୍କ ମୁହଁରୁ ଶୁଣିଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସତେ କି ତାଙ୍କ ଦେହରେ ଆଉ ବଜ୍ର ଚଡ଼କ ମାରିଲା, ଭାଙ୍ଗି ପଡ଼ିଲେ ପୁରା। କ'ଣ କଲେ ନା ବଜ୍ରାଘାତ ବାକ୍ୟକୁ ଶୁଣି ଚେତନା ଶୂନ୍ୟ ନୃପମଣି।
ଚେତନା ଶୂନ୍ୟ ନୃପମଣି, ଚେତନା ଶୂନ୍ୟ ନୃପମଣି।
କି ପାପ କରି ମୁଁ ଭୋଗୁଛି, ଦାରୁଣ କଷ୍ଟ ମୁଁ ପାଉଛି। ପୁରା ପାଗଳ ଭଳିଆ ହେଇଗଲେ। କହିଲେ, ଇଏ କ'ଣ କହୁଛ ତୁମେ? କି ପାପିଟା ମୁଁ! ଆରେ ପ୍ରଭୁ ମତେ ଦେଖି କାହିଁ ଅନ୍ତର୍ଧ୍ୟାନ ହେଇଗଲେ? କାଲି ଯଦି ବିଦ୍ୟାପତି ସେଦିନ ଆସି ଦର୍ଶନ କରିଥିଲା, ମୁଁ କ'ଣ ଏତେ ପାପି, ମୁଁ କ'ଣ ଏତେ ଖରାପ, ମୁଁ ଆସିଲା ବେଳକୁ ପ୍ରଭୁ ପୁରା ଅନ୍ତର୍ଧ୍ୟାନ ହେଇଯିବେ? ଛୋବ ଚାଲିଗଲେ, ପାଗଳ ଭଳିଆ ହେଲେ, ପୁରା ଏକଦମ ତାଙ୍କର ମୂର୍ଚ୍ଛା ହେଇଗଲେ। ଦେବର୍ଷି ନାରଦ ଆଣି ତାଙ୍କୁ ନିର୍ମାଲ୍ୟ ପାଣି ହେରିକା ଛୁଆଁଛୁଇଁ କରିକିରି ତାଙ୍କୁ ପୁଣି ସାଷ୍ଟମ କଲେ। ସେଇ ସମୟରେ ରାଜା ବିଶ୍ୱାବସୁ ମଧ୍ୟ ଭଗବାନଙ୍କୁ ପାଉନାହାନ୍ତି, ଖୋଜୁଛନ୍ତି ସବୁଆଡ଼େ, ଖୋଜି ଖୋଜି ତାଙ୍କୁ ଶୂନ୍ୟବାଣୀ ହେଲା, ଖୋଜ ନା ଆଉ, ପ୍ରଭୁ ପଳେଇଲେ, ପ୍ରଭୁ ପାତାଳକୁ ତ ପଳେଇଛନ୍ତି, ତୁମେ ଆଉ ଖୋଜ ନାହିଁ। ବିଶ୍ୱାବସୁ ପାଗଳ ପ୍ରାୟ। ପ୍ରଭୁ, ହେଇ ବୁଢ଼ାଟାକୁ ଛାଡ଼ିକି ତୁମେ ଚାଲିଗଲ। ପ୍ରଭୁ, ଥରେ ଶେଷ ଦର୍ଶନରେ ମୋତେ କହିନଥାନ୍ତ ପ୍ରଭୁ, ତୁମେ ଛାଡ଼ିକିରି ଚାଲିଗଲ, ତୁମରି ପାଇଁ ଇଏ ଶବର ବସ୍ତିରେ ସୁଖ ଶାନ୍ତି ଥିଲା, ଦୁଃଖ କଷ୍ଟ ନଥିଲା, ତୁମେ ଛାଡ଼ିକି ପଳେଇଲ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ନାରଦଙ୍କୁ, ହେ ଦେବର୍ଷି ନାରଦ, ମୁଁ କ'ଣ ଏଡ଼େ ପାପୀ? ମୁଁ ଆସିବା ପୂର୍ବରୁ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ମୋତେ ଏମିତି ଦଣ୍ଡ କାହିଁକି ଦେଲେ ପ୍ରଭୁ? ଦେବର୍ଷି ନାରଦ କହୁଛନ୍ତି, ହେ ରାଜନ, ତୁମର ବାମ ଅଙ୍ଗ ସ୍ଫୁରଣ କରୁଥିଲା ଆଉ ତୁମର ବାମ ଆଖି ସ୍ଫୁରୁଥିଲା। ଇଏ ଯେଉଁ ମନ୍ଦ ସୂଚକ, ଇଏ କେବଳ ତୁମ ପାଇଁ ନଥିଲା, ଇଏ ସମସ୍ତ ପାଇଁ ଶୁଭ ସୂଚକ ଥିଲା, ଇଏ କିଛି ଖରାପ ନଥିଲା। ତୁମେ ଆକୁ କାହିଁକି ଭାବୁଛ ଯେ ସେଇଥିପାଇଁ ତୁମେ ଏଇଠି ଭଗବାନଙ୍କୁ ପାଇଲନି ବୋଲି? ଆରେ ଆ ପରେ ଭଗବାନଙ୍କର ଆଉ କିଛି ଲୀଳା ଥିବ, ଭଗବାନ ଆଉ କେଉଁ ଲୀଳାରେ ତୁମକୁ ଦର୍ଶନ ଦେବେ। ପ୍ରଭୁ ଏଠି ନାହାନ୍ତି ବୋଲି ମୋତେ ପୂର୍ବରୁ ଇଏ କଥା ଜଣା ଟିକେ ଥିଲା ଯେ ପ୍ରଭୁଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ମୋ କଥା ଶୁଣ, ପ୍ରଭୁ ତୁମକୁ ଦର୍ଶନ ଦେବେ ବୋଲି ସେ ଅଲଗା ରୂପରେ ତୁମକୁ ଦର୍ଶନ ଦେବେ। ମୋ କଥା ମାନିକିରି ତୁମେ ଗୋଟିଏ ଯଜ୍ଞ ଆୟୋଜନ କର। ଯେଉଁ ଯଜ୍ଞ ଆୟୋଜନ କଲେ ସେଥିରେ ତୁମକୁ ଭଗବାନଙ୍କର ଦର୍ଶନ ମିଳିବ, ଭଗବାନଙ୍କ କୃପା ମିଳିବ, ତାପରେ ତୁମେ ପ୍ରଭୁଙ୍କୁ ପାଇବ। ବହୁତ ବୁଝେଇଛନ୍ତି ନାରଦ। ଟିକେ ନିର୍ମାଲ୍ୟ ପାଣି ସିଞ୍ଚି ସାରିଲା ପରେ ତାଙ୍କୁ ସାଷ୍ଟମ କରିଛନ୍ତି, ବୁଝେଇଛନ୍ତି, ହେ ରାଜା, ପାଗଳ ପ୍ରାୟ କାହିଁ ହେଉଛ? ଆରେ ତୁମେ ଅପେକ୍ଷା କର, ନିଶ୍ଚିତ ମୋତେ ଆଗରୁ ଟିକେ ଦିଗ୍ଦର୍ଶନ ମିଳିଥିଲା ଯେ ପ୍ରଭୁ ତୁମକୁ ନୂତନ ରୂପରେ ଦର୍ଶନ ଦେବେ। ଆଉ ସେଦିନ ସ୍ୱର୍ଣ୍ଣ ବାଲି ଝଡ଼ ହେଲା, ବାଲି ସ୍ତୂପରେ ପ୍ରଭୁ ପୋତି ଯାଇଛନ୍ତି, ତା ପାଇଁ ଚିନ୍ତା କରନି। ମୋ ମନ କହୁଛି ଏଇଠି ତୁମେ ସହସ୍ର ଅଶ୍ୱମେଧ ଯଜ୍ଞର ଆୟୋଜନ କର। କାହିଁକି ନା ତୁମେ ଜାଣିନ ସିଏ ପ୍ରଭୁ। ନାରଦ କହୁଛନ୍ତି, ଏ ଜାମାୟା ଦେବେ ଅଗୋଚର
ଉଦ୍ଧବ
କାହୁଁ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ କହିଲେ ଯାହାର ମାୟା ଦେବତାମାନଙ୍କୁ ଅଗୋଚର, ପ୍ରଭୁ କେତେବେଳେ କ'ଣ କରିବେ, ପ୍ରଭୁ କିନ୍ତୁ ତୁମକୁ ଅଲଗା ରୂପରେ ଦର୍ଶନ ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କେମିତି ଦର୍ଶନ ଦେବେ ତା ପାଇଁ ତୁମକୁ ଏଇଠି ଗୋଟେ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ, ସହସ୍ର ଅଶ୍ୱମେଧ ଯଜ୍ଞ କର। ଯଜ୍ଞ କରିସାରିଲା ପରେ ତୁମର ମନସ୍କାମନା ସଫଳ ହେବ, ପ୍ରଭୁ ତୁମକୁ ଦର୍ଶନ ଦେବେ। ହୁଏତ ନୀଳମାଧବ ରୂପରେ ଦର୍ଶନ ନ ଦେଇପାରନ୍ତି, କିନ୍ତୁ ଅନ୍ୟ କୌଣସି ରୂପରେ ହେଲେ ପ୍ରଭୁ ତୁମକୁ ଦର୍ଶନ ଦେବାଟା ନିଶ୍ଚିତ। ଏବେ ଯେତେବେଳେ ରାଜା ଆଶ୍ୱସ୍ତି ବୋଧକ କଥା ଶୁଣିଲେ ଦେବର୍ଷି ନାରଦଙ୍କ ଠାରୁ, ଟିକେ ଟିକେ ନିଜକୁ ଆଶ୍ୱସ୍ତି ଅନୁଭବ କଲେ। କହିଲେ ଯାହା ହଉ, ମୁଁ ଭାବୁଛି ଯଜ୍ଞ କରିବା, କିନ୍ତୁ ଯଜ୍ଞର କ'ଣ ରହିଛି ବିଧିବିଧାନ, ହେ ଦେବର୍ଷି ନାରଦ ମୋତେ ସେ କଥା ସବୁ ବୁଝେଇ ଦିଅ, କେମିତି ଯଜ୍ଞ କରିବି, କ'ଣ କରିବି, ମୋତେ ସେ ବିଷୟରେ ସମ୍ପୂର୍ଣ୍ଣ କହିଦିଅ, ଏ ଅଶ୍ୱମେଧ ଯଜ୍ଞର ନିୟମ କାନୁନ କେମିତି ହେବ। ଦେବର୍ଷି ନାରଦ ଟିକେ ହସିଲେ, କହିଲେ ହେ ରାଜା, ବର୍ତ୍ତମାନ ତୁମର ଯେଉଁ ସ୍ଥିତି, ତୁମେ ଟିକେ ବିଶ୍ରାମ ନିଅ। ତୁମେ ଟିକେ କିଛି ସମୟ ପାଇଁ ବିଶ୍ରାମ ନେଲେ ତାପରେ ତୁମେ ଉଠିକିରି ଯଜ୍ଞର ଆୟୋଜନ କରିବ। କିନ୍ତୁ ରାଜା ଭାବୁଛନ୍ତି ପ୍ରଭୁ ତମେ ମୋତେ କେଉଁ ରୂପରେ ଦର୍ଶନ ଦେବ? ସେତେବେଳେ କିନ୍ତୁ ସନ୍ଦେହ ନଥିଲା ଆଜ୍ଞା। ଆମେ ଆଜି ଯେମିତି କେହି ଜଣେ କହିଲେ ଆମେ ତା ଦେହରେ ଆଲିଗେସନ କରୁଛନ୍ତି, ସନ୍ଦେହ କରୁଛନ୍ତି। ସନ୍ଦେହ ଆଜ୍ଞା କ'ଣ ଜାଣିଛନ୍ତି? ସୁନ୍ଦର ଭାବରେ ଫୁଟିଥିବା କ୍ଷୀରରେ ଦହି ଟୋପା ପଡ଼ିଗଲେ, ଖଟା ଟିକେ ପଡ଼ିଗଲେ ସେ କ୍ଷୀରର ଅବସ୍ଥା ଯାହା ହେବ, ଭଲ କଥାରେ ସନ୍ଦେହ ରୂପକ ଦହି ବା ଖଟା ଟିକେ ପଡ଼ିଗଲେ ସିଏ ସେଇଆ ହେବ, ମାନେ ସିଏ ଅମ୍ଳଟା ପଡ଼ିଗଲେ ସେ ସେଇଆ ହେବ। ସେତେବେଳେ ଆଜ୍ଞା ସନ୍ଦେହ ନଥିଲା। ଯେହେତୁ ଦେବର୍ଷି ନାରଦ କହିଲେ ତୁମକୁ ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ, ମୋତେ ଏଇଟା ଶୂନ୍ୟବାଣୀ ହେଇଛି। ରାଜା ଏବେ ଚିନ୍ତା କରୁଛନ୍ତି ପ୍ରଭୁ ମୋତେ କେଉଁ ରୂପରେ ଦର୍ଶନ ଦେବେ, ସେ ରୂପଟା କେମିତି ହେଇଥିବ, ଆଉ ମୋର ଯଜ୍ଞ ସଫଳ ହେବ କି ନାହିଁ, ମୁଁ ପ୍ରଭୁଙ୍କୁ ଦେଖିପାରିବି କି ନାହିଁ, ଅନେକ ପ୍ରଶ୍ନ ପଚାରୁଛନ୍ତି। ଦେବର୍ଷି କହିଲେ ସବୁ ସମାଧାନ ହେବ, ଖାଲି ତୁମେ ଯଜ୍ଞ ଆୟୋଜନ କର। ନମସ୍କାର, ଜୟ ଜଗନ୍ନାଥ।